Hi friend, Jay Jagannath. Welcome back to our another vlog. ଆଉ ତ ଫ୍ରେଣ୍ଡସ୍, କାଲି ରାତିରେ ଆମେ ଆସିକି ଆକ୍ଚୁଆଲି ପହଞ୍ଚିଲୁ ରିଆନ ମାମୁଁ ଘରେ। ଆଉ ଭ୍ଲଗ୍ ସୁଟ୍ କରିପାରିନଥିଲି, କାହିଁକିନା ଟୋଟାଲ୍ ମାନେ ଅଫିସରେ ଥିଲି। ଅଫିସରୁ ଆସିଲା ପରେ ଡାଇରେକ୍ଟ ପୁଅକୁ ନେଇକି ଆସିଲି ବଲଣ୍ଡା, ଆଉ ପରୀ ସେଠି ଯାଇଥିଲେ। ଆଉ ଆମେ ଆସିକି ଯେଉଁ ରାତିରେ ପହଞ୍ଚିଲୁ, ସମୟ ହିଁ ନଥିଲା ଆଉ ଚାର୍ଜ ବି ନଥିଲା। ଆମେ ଏକାଥରେ ଦେଖିକି ଆସିଲୁ ସେପଟେ ପୂଜା। ତ ଏବେ ପରୀଙ୍କ ଘରେ। ଆଉ ମୋ ପୁଅର କାଲି ରାତି ସାରା ଶୋଇନି, ତାର କାନ ବିନ୍ଧୁଥିଲା ଯେ କାନରେ କାଠି ଗେଞ୍ଜି ଦେଇଛି। ଏତେ ଦୁଷ୍ଟ ଛୁଆମାନେ, ମୋ ପୁଅ ଟିକେ ବେଶୀ ଦୁଷ୍ଟ। ଆଉ ଏଇଟା ଗୋଟେ କିଣିକି ଆଣିଛି ସେ ଗନ୍, ଏଥିରେ ମାରିବ ସେ।
AK-47 gun.
AK-47 ତମେ କ'ଣ ଚିହ୍ନିଛ? ଏ ଭିତରେ ଅଛି ଗୁଳି, ମାରିଲେ ଖଟକି ଯିବ।
ଆହୁରି ଗୋଟେ ବେଲୁନ ବି ଆଣିଛି।
ସକାଳୁ ସକାଳୁ ମୋ ପୁଅର ଚାଲିଛି ଖେଳ।
ରାତି ସାରା ତ ଶୋଇନି।
ଆଉ ଖାଲି ପଚାରୁଛି ତା ମାମୁଁ କୁଆଡ଼େ ଗଲେ। ମାମୁଁ ପୁଅ, ପିଣ୍ଟୁ ମାମୁଁ କାଇଁ?
ମାମୁଁ ଆସିବ ଯେ ଆଜି।
ତମେ ଅନ୍ୟ ମାଉସୀ ଘର ଅଛି। ତମେ ରହିବ କି ଯିବ? ମୁଁ ଯିବି ଭାରି ଆଉ ଟିକେ ପରେ। ଆଉ ମାମା? ମାମା ତ କହୁଛି ଯିବେନି, ରହିବେ।
ମୁଁ ରହିବି। ତୁ ମୋ ସାଙ୍ଗରେ ରହିବୁନି କି? ହଁ।
ରହିବ ନାଇଁ? ମୋ ପୁଅ ଆକ୍ଚୁଆଲି କ'ଣ କହିଲେ, ଆକ୍ଚୁଆଲି ଆମର ଗାଁରେ ସେଠି ମାନେ ଯେହେତୁ ସବୁ ଛୁଆମାନେ ଅଛନ୍ତି ସବୁ, ତାପରେ ଚିହ୍ନା ହେଇଗଲେଣି। ଆଉ ଘରେ ବି ଦାଦା ଘର ସବୁ, ଦାଦା ଖୁଡ଼ି ସମସ୍ତେ ଅଛନ୍ତି। ମୋ ଦାଦା ପୁଅର ତାଙ୍କ ଯେଉଁ ପୁଅଟା ହେଇଛି, ଆଉ ସାଇଡ଼୍ରେ ଗୁଡ଼ିଆ ଘର, ସେ ଅପା ଘର, ତାଙ୍କ ପୁଅ ହରକା, ଆଉ ସବୁ ଛୁଆ। ଏପଟକୁ ଦେଖିଲେ ଛୁଆ, ଏପଟକୁ ଦେଖିଲେ ଛୁଆ। ତାପରେ ଗାଁରେ ଆମର ଦଶହରା ଆମ ଘର ପାଖରେ ହେଉଛି, ଆଉ ସେଥିପାଇଁ ମୋ ପୁଅର ମନଟା ସିଆଡ଼େ ଅଛି। ଆଉ ନାଇଁ ବାବା, କାଲି ଯିବ ଭାରି ତମେ?
ଆମ ଘରକୁ ଯିବ।
କିଏ ଯିବ? ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ପୁଅ। ହଉ, କହିଦିଅ ଶାରଦୀୟ ଅଭିନନ୍ଦନ। ଗନ୍ ମାରିଦେଲା। ଆଉ ତ ଫ୍ରେଣ୍ଡସ୍, ମୁଁ ଏଠୁ ଡାଇରେକ୍ଟ ଯିବି ଅଫିସକୁ ଆକ୍ଚୁଆଲି। ତାପରେ ବର୍ଷା ପାଗ ଅଛି, ନ୍ୟୁଜ୍ରୁ ବି ଫୋନ୍ ଆସିଥିଲା ଆମର ଦଶହରା ପାଇଁ ସ୍ପେଶାଲ ଏପିସୋଡ଼ ପାଇଁ। ତ ଦେଖାଯାଉ କେମିତି ହେଉଛି ପାଗ, ସେଇ ଅନୁସାରେ କରିବା। କାହିଁକିନା କାଲି ତ ବହୁତ ଭଲ ପାଗ ଥିଲା ଆକ୍ଚୁଆଲି, କିନ୍ତୁ ମୋ ପୁଅ ପାଇଁ ମୋତେ କାଲି ସବୁ କାମ ଛାଡ଼ିବାକୁ ପଡ଼ିଲା। କାହିଁକିନା ଏପଟେ ମାଆକୁ ଛାଡ଼ି ପୁଅ ଅଲଗା ରହିଲେ ଯାହା ହେଲେ ବି ସେ ମୋ ପୁଅ ସିନା ମୋ ଆଗରେ କହୁଛି ଯେ ମୁଁ ମାମାକୁ ଖୋଜୁନି, ମାମା ଥାଆନ୍ତୁ, ଯାହା ହେଲେ ବି ଛୋଟ ଛୁଆ ସେ। ତ ଦେଖିବା କେତେବେଳେ ସମୟ ହେଉଛି। ଆଉ ପିଣ୍ଟୁକୁ ଅପେକ୍ଷା କରୁଛି, ପିଣ୍ଟୁ ଆସିବେ। ଆଉ ଗୋଟେ ଇୟର୍ ଡ୍ରପ୍ ଧରିକି ଆସିଲେ ମୋ ପୁଅ କାନରେ ପକାଇଦେବେ। ଆଉ ମୁଁ ସିନା ପଳେଇବି, ମୋ ପୁଅ ତ ଏଠି ରହିବ ନା। ତ ଦଶହରା ଛୁଟି ପାଇଁ, ଯେହେତୁ ଦଶହରା ଛୁଟିଟା ହେଇଛି, ଆହୁରି 7-8 ଦିନ ହେବ, ସେମାନେ ରହିବେ ଏଠି।
ପିଣ୍ଟୁ ଆସିବ କି ଇୟର ଡ୍ରପ୍ ଧରିକି?
ଫୋନ୍ କର।
କରିଥିଲ କେତେବେଳେ?
ଓହ, ବାଜିଲା ଗୁଳିଟା। ଆଉ
ପାଣି।
ପରୀ ଏଠି ରହିବେ, ମୁଁ ଯିବି। କାଲି ଏଠି ଥିଲେ ଆମ ପୂଜାରେ ନଥାନ୍ତା?
କି ପୂଜା?
ଦୁର୍ଗା ପୂଜା।
ଏଇ ଯୋଉ ତେଲି ସାହିରେ ଯୋଉ ହଉଛି କି?
ଆମ ଅଫିସ ଦୁର୍ଗା ପୂଜା ନା।
ଓହୋ।
ଆଉ ତମକୁ ଡ୍ରେସ୍ କିଣିବା ପାଇଁ ଦେଲେ, ଲୁଗା କିଣିବା ପାଇଁ ଡ୍ରେସ୍ କିଣିଲ, ଆଉ ହେଲେ ପୂଜାରେ ଆଟେଣ୍ଡ କରିପାରୁନ। ହଁ।
ମୁଁ ନେକ୍ସଟ ଟାଇମ୍ ନିହାତି ପୂଜାରେ ଉପସ୍ଥିତ ରହିବି।
ନିହାତି। ମା ନେଇକି ଆସିଲେଣି।
ବୋଲ୍ଡର।
ବୋଲ୍ଡର ଭୁବୁନି।
ବୋଲ୍ଡରକୁ ଭୁବୁନି।
ଭୁବୁନି।
ଖାଇବ ବାବା? ହଁ, ଖାଇବ କି ବୋଲ୍ଡରକୁ ଭୁବୁନି? ହଁ, ହଉ।
ବଢିଆ ଲାଗିବ ଆଉ।
ହୁଁ, ଖାଲି ମିଠାରା କାଉଣ୍ଟ ତ ଗୋଟେ।
ବୁଡ଼େଇକିନି ଖାଇବା।
ବୁଡ଼େଇକିନି ଖାଇବା। ତୋ ପାଇଁ ମୁଁ
ତୋ ପାଇଁ ଦର ଆଉ ଜାମୁ ମନ ଦୁଆର ସୁକୁମାର।
ମା ପୁଅ ଯାକ କଣ ତଳକୁ ପଶିକି କଣ କରୁଛ? ହାଁ, ପଲଙ୍କ ତଳକୁ। ବାବା, କଣ କରୁଛ? ବଲ୍ ଖସି ପଡିଛି। ମାମା ପୁଅ ଦି ଜଣ ଯାକ ଏମିତି ପୁରା ପଲଙ୍କ ତଳକୁ। ପରୀ ଆମର ଗାଧେଇକି ଆସି ସାରିଲେଣି, ରେଡି। ବର୍ଷା ଛାଡୁନି। କଣ ଖାଇଲ ନା?
ବୁଲଡର।
ଏଇ ଯୋଉ ଦିଟା ମୁଁ ରଖିଦେଇଥିଲି।
ୟେସ୍।
ମାମୁଁ କେତେବେଳେ ଆଇବ ଖାଲି ଅପେକ୍ଷା, ଆଉ ଆଇଲେ ଗାଡ଼ିଟା ଧୁଆ ହବ।
ଦେଖି ଆଙ୍କଲ ବାବା କଣ ପାଟ ଧରୁଛୁ।
ଖାଇବନି? ଆଉ ମୋ ସାଙ୍ଗରେ ଖାଇବ? ହାଁ।
କାମୁଡ଼ି ଦେ। ତାତୁନି ତ, ଆଉ ତାତୁନି, ଧରିକିନି କାମୁଡ଼ି ଦେ ପୁରା। ଧର। ଭଲ ଲାଗୁଛି, ଭଲ ଲାଗୁଛି।
ଏମିତି କର।
ଚିକେନ।
ଏମିତି ନା, ଏମିତି ତମେ ଫଟୋ ଗୋଟେ ଉଠେ, ଏମିତି କରିବ। ହଁ, ଏଇ ସମୟରେ, ଏଇ ସମୟରେ, ଏଇ ସମୟରେ।
ତା ମୁହଁ।
ନହେଲେ କେମିତି କରିବେ କି? ଏଇଟା ମୁଁ ଦେଇକିରି ମୋ ନାତି ଉଠିବ। ହଁ, ଏଇଟା ଏମିତି ଥାଉ। ହଁ, ଏମିତି କରୁଥା, ହସୁଥା। ଏଇଟା ଏମିତି କରିଥା। ହଁ।
ଦେଖେ ତୋ ନାତିକୁ ଦେଖେ ବାପା। କେମିତି କରୁଛି।
ତମ ଆଡ଼େ ନା।
ଆଡ଼େ ଟିକେ ଟିକେ ଚାଟି ଦଉଛି, ଆଡ଼େ କେମିତି ଅନଉଛି।
ହେଲା କି?
ହଁ।
ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ଏବେ ତାଳଚେରରେ ପହଞ୍ଚିଲି। ଆଉ ଅଫିସରେ କାଲି ଯେହେତୁ ଆମର ପୂଜା ଅଛି ଦଶହରା ପାଇଁ, ଆଉ ସବୁ ପୂଜା ସାମଗ୍ରୀ କିଣାକିଣି ସରିଲାଣି। ଆଉ ମୁଁ ଆସିଲା ବେଳେ ପୁଅ ଶୋଇଥିଲା। ଆକ୍ଚୁଆଲି ମୁଁ ବି ଏବେ ବହୁତ ମିସ୍ କରୁଛି ସେମାନେ ଦୁଇ ଜଣଙ୍କୁ, କାହିଁକିନା ପୁଅ ପରୀ ଯାଇଥିଲେ ବି ପୁଅ ମୋ ପାଖରେ ଥିଲା, କିନ୍ତୁ ଏବେ ପୁଅ ବି ପୁଅକୁ ଛାଡ଼ିକି ଯେହେତୁ ଆସିଲି। ଆଉ ଏବେ କଲ୍ କରିଥିଲି ପହଞ୍ଚିଲା ପରେ, ମାନେ ପରୀ କଲ୍ କରିଥିଲେ ଆଉ ପୁଅକୁ ମୁଁ କହିଲି କଥା ହେବି, ହେଲେ ପୁଅ କଥା ହେଲାନି ଏବେ ରାଗିକି, କାହିଁକିନା ମୁଁ ତାକୁ ଛାଡ଼ିକି ଆସିଲା ଭାରି, ଆସିଲି, ଆସିଛି ଭାରି ନା। ଆଉ ସେ କହିଲା କି ବାବା, ମୋତେ ତୁମେ କହିଲନି, ପଳେଇଲ, ଆଉ ସେଥିପାଇଁ ଟିକେ ରାଗିଥିଲା। ମୁଁ କହିଲି କି ବାବା, ତୁମେ ଶୋଇଥିଲ ଆଉ ତୁମେ କହିଲ ଯାଅ, ମୁଁ ସେଥିପାଇଁ ଆସିଲି। ଆଉ ଏବେ ନ୍ୟୁଜ୍ କାମ ଅଛି ଫାଇନାଲି, ଆଉ କାମ ସରିଲା ପରେ ଘରକୁ ଯାଇକି କଥା ହେଉଛି। ଫ୍ରେଣ୍ଡସ୍, ଫାଇନାଲି ଆସିକି ମୁଁ ଘରେ, ଆଉ ନ୍ୟୁଜ୍ କାମ ଥିଲା। ଆଉ ଯେତେ ସାଉଣ୍ଡ ଆକ୍ଚୁଆଲି ବର୍ଷା ଯୋଗୁଁ ଲୋକ ହେଉଥିଲେ, କମି ଯାଉଥିଲେ ବି। ଆଉ ତାପରେ ଗୋଟେ କଥା, ଆମେ ଯେତେବେଳେ କହୁଥିଲୁ ମାନେ ଲୋକମାନଙ୍କର ବାଇଟ୍ ନେବା ପାଇଁ, ସେ ଟାଇମ୍ରେ ସାଉଣ୍ଡ ଏତେ ପ୍ରବଳ, ଆଉ ସାଉଣ୍ଡ ବନ୍ଦ ହେଲା ବେଳକୁ ଲୋକ ନାହାନ୍ତି, ମାନେ ଏମିତି ହେଇକି। ଆଉ ଫାଇନାଲି ନ୍ୟୁଜ୍ କାମ ସାରିକି ଏବେ ଆସିକି ଘରେ ପହଞ୍ଚିଲି। ଆଉ ପୁଅକୁ ପରୀ ତ ଏଠି ରହିଗଲେ। ଆଉ କ'ଣ କହିବି, ଭ୍ଲଗ୍ ତାକୁ ବିନା ଅଧୁରା ବି। ହଁ, ଆଉ କାଲି ଅଫିସରେ ପୂଜା ଅଛି, ଆଉ ମୋତେ ଟିକେ ରେଷ୍ଟ ବି କରିବାକୁ ପଡ଼ିବ, ନ୍ୟୁଜ୍ ବି ସେଣ୍ଡ କରିବାର ଅଛି। ତ ଫାଇନାଲି ଏମିତି ଥିଲା ଆଜିର ଭ୍ଲଗ୍। ଆଉ ଆପଣମାନଙ୍କୁ ଯଦି ଆମ ଭ୍ଲଗ୍ ଭଲ ଲାଗୁଥାଏ, ହଁ, ପ୍ଲିଜ୍ ଦେଖିବେ। ଆମର ଦଶହରା ଭ୍ଲଗ୍ ଅପଲୋଡ଼ ହେଇସାରିଛି ଅଲରେଡ଼ି। ଆଉ ଯେଉଁମାନେ ଦେଖିନାହାନ୍ତି ନା, ଆମ ଭ୍ଲଗ୍ ଦେଖିକି ଏନ୍ଜୟ କରିନିଅନ୍ତୁ। ତ ଫାଇନାଲି ରଖୁଛି, ପୁଣି ଦେଖା ହେବ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ।